ଜାନୁୟାରୀ 10ରୁ ପଲ୍ୟୁସନ ସେଣ୍ଟରରେ ମିଳିବ ଗ୍ରୀନ୍ ଷ୍ଟିକର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଷ୍ଟିକରରେ ରହିବ ଗାଡ଼ି ନମ୍ବର, ପିୟୁସିସିର ବୈଧ ତାରିଖ ଏବଂ ଟେଷ୍ଟିଂ ସେଣ୍ଟର ନାଁ। ପୂର୍ବରୁ ପିୟୁସିସି କରିଥିଲେ ଆରଟିଓରେ ମିଳିବ ଷ୍ଟିକର। ପଲ୍ୟୁସନ ସାର୍ଟିଫିକେଟ୍ ଥିଲେ ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର। ଗ୍ରୀନ୍ ଷ୍ଟିକର ବ୍ୟବସ୍ଥାକୁ କିଏ କରୁଛି ସ୍ୱାଗତ ତ ଆଉ କିଏ ଅଛି ଦ୍ୱନ୍ଦ୍ୱରେ।
ଏଇଟା ହେଲେ ବହୁତ ଭଲ। ଆମର ଯେଉଁ କହୁଛନ୍ତି ପେଟ୍ରୋଲ ଦେବେନି, ଏଇଟା ଆମର ଏ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ହେଇଛି ବୋଲି ତାର ରେକ୍ଟିଫାଏ କରିବାର ଗୋଟେ ଇଜି ଉପାୟ।
ସେ କଥା କିଛି କୌଣସି କିଛି ଆମକୁ ଜଣା ନାହିଁ।
ସେଣ୍ଟରରେ କିଛି କହୁଛନ୍ତି?
ନା, କିଛି ନା।
ପଲ୍ୟୁସନ ସାର୍ଟିଫିକେଟ୍ ନେଇ ବାଦ ବିବାଦ ଭିତରେ ଗ୍ରୀନ୍ ଷ୍ଟିକର ପାଇଁ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆସନ୍ତା ଜାନୁୟାରୀ 10 ତାରିଖରୁ ରାଜ୍ୟରେ ଥିବା ସବୁ ପଲ୍ୟୁସନ ସେଣ୍ଟରରେ ମିଳିବ ଗ୍ରୀନ୍ ଷ୍ଟିକର। ଜାନୁୟାରୀ 9 ପର୍ଯ୍ୟନ୍ତ ପିୟୁସିସି କରିଥିବା ଗାଡ଼ି ଚାଳକ ଆରଟିଓରୁ ନେବେ ଗ୍ରୀନ୍ ଷ୍ଟିକର। ଏଥିପାଇଁ ସବୁ ଆରଟିଓରେ ରହିବ ସ୍ୱତନ୍ତ୍ର କାଉଣ୍ଟର। ଷ୍ଟିକର ପାଇଁ ଗାଡ଼ି ମାଲିକଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବନି। ପଲ୍ୟୁସନ ସାର୍ଟିଫିକେଟ୍ ଥାଇ ଗ୍ରୀନ୍ ଷ୍ଟିକର ନଥିଲେ ପଡ଼ିବନି ଫାଇନ୍।
ଯେ ଯେଉଁ ଗାଡ଼ି ଗୁଡ଼ିକ 10 ତାରିଖ ଠାରୁ ଯେଉଁମାନେ ପଲ୍ୟୁସନ୍ ଯାଞ୍ଚ କରାଇବେ, ସେମାନେ ସେଇ ଯାଞ୍ଚ କେନ୍ଦ୍ରରେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ। ଆଉ ଯେଉଁମାନେ 9 ତାରିଖ ସୁଦ୍ଧା କରିଥିବେ, ସେମାନେ ସମ୍ପୃକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ପାଇବେ। କିନ୍ତୁ ଗ୍ରୀନ୍ ଷ୍ଟିକର ନ ରହିବା ଯୋଗୁଁ କୌଣସି ପ୍ରକାର ଯାଞ୍ଚର ସମ୍ମୁଖୀନ ହେବେନି ବା ଗ୍ରୀନ୍ ଷ୍ଟିକର ଗୋଟେ ମ୍ୟାଣ୍ଡାଟୋରି ଡକୁମେଣ୍ଟ ନୁହେଁ।
ଗ୍ରୀନ୍ ଷ୍ଟିକର କେମିତି ରହିବ ଓ ଏଥିରେ କ'ଣ କ'ଣ ରହିବ, ସେ ନେଇ ମଧ୍ୟ ଜାରି ହୋଇଛି ଏସ୍ଓପି। କିଛି ଏଭଳି ରହିବ ଗ୍ରୀନ୍ ଷ୍ଟିକର ଡିଜାଇନ୍। ଷ୍ଟିକରରେ ଗାଡ଼ି ନମ୍ବର, ପିୟୁସିସିର ବୈଧ ତାରିଖ, ଟେଷ୍ଟିଂ ସେଣ୍ଟରର ନାଁ ରହିବ। ଗ୍ରୀନ୍ ଷ୍ଟିକରରେ କଳା ପରମାନେଣ୍ଟ ମାର୍କର ପେନ୍ରେ ତଥ୍ୟ ଲେଖାଯିବ। ଗ୍ରୀନ୍ ଷ୍ଟିକରରେ ଓଭର ରାଇଟିଂ କିମ୍ବା କୌଣସି ସଂଶୋଧନ ହେବ ନାହିଁ। ଚାରିଚକିଆ ଗାଡ଼ିର ଫ୍ରଣ୍ଟ ୱିଣ୍ଡୋ ସ୍କ୍ରିନ୍ ବାମ କୋଣରେ ଏବଂ ଦୁଇଚକିଆ ଗାଡ଼ିରେ ବାହାରକୁ ଦେଖାଗଲା ଭଳି ଗ୍ରୀନ୍ ଷ୍ଟିକର ଲଗାଇବେ। ସାଧାରଣ ଗାଡ଼ି ଚାଳକ କିନ୍ତୁ ଗ୍ରୀନ୍ ଷ୍ଟିକରକୁ ନେଇ ଏବେ ବି କନଫ୍ୟୁଜ୍।
କାହିଁକି ଗ୍ରୀନ୍ ଷ୍ଟିକର ହେଲେ ଆକୁ ଆଉ ଦରକାର ହେବନି ନା, ଲାଗିଛି ଜାଣିଗଲେ ହଁ ପଲ୍ୟୁସନ୍ ହେଇଛି ବୋଲି। ଯେ ପେଟ୍ରୋଲ ପମ୍ପ ବାଲା ଯେଉଁ ମନା କରୁଛନ୍ତି ଆଉ କରିପାରିବେନି କି ଆମେ କାଗଜ ଦେଖେଇବା ପାଇଁ କହିବେନି, କହିବେ କି?
ସେଇଟା କିଛି ଆମ ପାଖକୁ ଗାଇଡ଼ଲାଇନ୍ସ କିଛି ଆସିନାହିଁ, ବର୍ତ୍ତମାନ ଯଦି କିଛି ଆସିନାହିଁ।
ଗ୍ରୀନ୍ ଷ୍ଟିକର ବଦଳରେ ପରବର୍ତ୍ତୀ ସମୟରେ ମନ୍ତ୍ରୀ କହିଲେ ନାଇଁ, ଯଦି ଗ୍ରୀନ୍ ଷ୍ଟିକର ଯଦି ନ ହୋଇପାରୁଛି ତାହେଲେ ଆମେ ପରବର୍ତ୍ତୀ ସମୟରେ ଅନ୍ୟ ଷ୍ଟିକର, ରାଜ୍ୟ ସରକାରଙ୍କର ପରିବହନ ଷ୍ଟିକର ଗୋଟେ ନୂତନ ଭାବରେ ବ୍ୟବସ୍ଥା କରିବୁ।
ସାଧାରଣ ଲୋକଙ୍କ ଅସନ୍ତୋଷ ଏବଂ ଲମ୍ବା ଲାଇନ୍କୁ ନେଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ପିୟୁସିସି ଯାଞ୍ଚ ଅବଧିକୁ କୋହଳ କରିଛି ପରିବହନ ବିଭାଗ। ତେବେ ଗ୍ରୀନ୍ ଷ୍ଟିକର ମିଳିବା ପରେ ଦୂର ହେବ କି ଗାଡ଼ି ଚାଳକଙ୍କ ଟେନସନ୍, ନା ପୁଣି ଷ୍ଟିକର ନେବାକୁ ଆରଟିଓ ଅଫିସରେ ଲାଗିବ ଲମ୍ବା ଲାଇନ୍? ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଏବଂ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।